ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ଇସଲାମାବାଦର ଯେମିତି ସ୍ଥିତି ଅଛି, ଇସଲାମାବାଦକୁ ସିଲ୍ କରାଯାଇଛି, ପୁରା ପାକିସ୍ତାନ ଯେମିତି ପୁରା ଅଶାନ୍ତ ହୋଇପଡ଼ିଛି, କ'ଣ ପାଇଁ ଏ ସ୍ଥିତି ଏବଂ ମୁଖ୍ୟ ଯୋଉ ଘଟଣା ଘଟିଛି ଗୁଳିକାଣ୍ଡ, ତା ପଛରେ କିଏ, କାରଣ କ'ଣ, ସେ ସବୁ ନେଇକି କ'ଣ ଅନୁମାନ ବର୍ତ୍ତମାନର?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ଯେ ଇମ୍ରାନ ଖାନଙ୍କୁ ଯେତେବେଳେ ଗୁଳି ହେଇଛି, ଇମ୍ରାନ ଖାନ ହେଉଛନ୍ତି ସେହି ନେତା ଯାହାଙ୍କ ପଛରେ ବିପୁଳ ଜନସମର୍ଥନ ରହିଛି। ବର୍ତ୍ତମାନ ଯେଉଁ ସରକାର ଚାଲିଛି ସେମାନେ ଡାଇରେକ୍ଟ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ନୁହନ୍ତି। ଯେତେବେଳେ ଇମ୍ରାନ ଖାନ ସରକାରରୁ ବିଦା ହେଲେ ତାପରେ ଏମାନେ ସରକାରକୁ ଆସିଛନ୍ତି। ତେଣୁ କରିକି ତାପରେ ଯେତେବେଳଠୁ ବିଦା ହେଲେଣି ସେବେଠାରୁ ପାକିସ୍ତାନୀ ଲୋକଙ୍କ ମନରେ ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି ଏବଂ ସେ ଦେଖେଇଛନ୍ତି ଯେ ପାକିସ୍ତାନୀ ଲୋକଙ୍କ ଭିତରେ ସେଇ ବିଶ୍ୱାସ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଯେ ମୋ ପ୍ରତି ଅବିଚାର କରାଯାଇଛି ଏବଂ ବର୍ତ୍ତମାନର ଯେଉଁ ସରକାର ଅଛି ସେ ବାହ୍ୟ ଶକ୍ତିର ପ୍ରଭାବରେ କ୍ଷମତାକୁ ଆସିଛି। ତେଣୁ ପାକିସ୍ତାନରେ ଗୋଟେ ଏଭଳିଆ ସରକାର ଦରକାର ଯାହା ବାହ୍ୟ ଶକ୍ତିର ପ୍ରଭାବରୁ ମୁକ୍ତ ରହି ପାକିସ୍ତାନର ଶାସନ କ୍ଷମ ବ୍ୟବସ୍ଥାକୁ ପରିଚାଳନା କରିବ। ତେଣୁ କରିକି ତାଙ୍କ ପ୍ରତି ଧୀରେ ଧୀରେ ଜନସମର୍ଥନ ବଢ଼ିବାରେ ଲାଗିଥିଲା ଏବଂ ଖାସ କରି ଗତ କିଛି ଦିନ ଧରି ସେ ଯେଉଁ ଆଜାଦି ମାର୍ଚ୍ଚ ଆରମ୍ଭ କରିଥିଲେ, ଏଇ ଆଜାଦି ମାର୍ଚ୍ଚ ଆରମ୍ଭ କରିବା ପଛର ବି ତାଙ୍କର ସେଇ ଗୋଟିଏ ସୋଲ୍ ଇଣ୍ଟରେଷ୍ଟ ଥିଲା ଏବଂ ସେଇ ଗୋଟିଏ ନାରା ଥିଲା ଯେ ବର୍ତ୍ତମାନର ସରକାରରେ ପରିବର୍ତ୍ତନ ହେଉ ଏବଂ ତୁରନ୍ତ ନିର୍ବାଚନ କରାଯାଉ। ଅର୍ଥାତ୍ ସେ ଭଲ ଭାବରେ ଲୋକଙ୍କ ମୁଡ୍କୁ ମାପିଥିଲେ ଯେ ଯଦି ନିର୍ବାଚନ ହୁଏ ତାହେଲେ ସେ ପୁଣି ଥରେ କ୍ଷମତାକୁ ହୁଏତ ଆସିପାରିବେ ବୋଲି। ଏଭଳି ସମୟରେ ତାଙ୍କ ପ୍ରତି ଗୁଳି କରାଯିବା ଇଏ ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି ଏବଂ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବିଭିନ୍ନ ଦେଶ ଏହାକୁ ନିନ୍ଦା କରିଛନ୍ତି ଏବଂ ବିଭିନ୍ନ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଏହାକୁ ତାଙ୍କ ପ୍ରତି ସମର୍ଥନ ବା ତାଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ତେଣୁ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଉ ବୋଲି କେବେ ହେଲେ ଶାସକ ଦଳ ବା ଶାସନରେ ବସିଥିବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେନା ମୁଖ୍ୟ ହୁଅନ୍ତୁ, ଏମାନେ ଚାହିଁବେ ନାହିଁ। କିନ୍ତୁ କିଏ କଲା ଏଇଟା ହେଉଛି ବଡ଼ ପ୍ରଶ୍ନ। ତାଙ୍କ ଉପରେ ଗୁଳି ଚଳେଇଲା କିଏ? ଆପଣ ଯଦି ପାକିସ୍ତାନର ହିଷ୍ଟ୍ରିକୁ ଦେଖିବେ, ସେଠି ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଲିଆକତ ଅଲିଙ୍କ କଥା କୁହନ୍ତୁ କି ଜୁଲଫିକର ଅଲିଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କୁ ପଲିଟିକାଲ କିଲିଂ କରାଯାଇଛି। କିନ୍ତୁ ଯଦି ଆମେ ସେଇ କଥାକୁ ବର୍ତ୍ତମାନ ଯଦି ସେଇ ଥିଓରିକୁ ବିଶ୍ୱାସ କରିବା ତାହେଲେ ତାଙ୍କ ଅପୋନେଣ୍ଟ ହୁଏତ ତାଙ୍କ ଉପରେ ଗୁଳି ଚଳାଇ ଥାଇପାରନ୍ତି। କିନ୍ତୁ ସେଇଟା ସେଭଳି ଲାଗୁନାହିଁ ଏଇଥିପାଇଁ ଯେ କୌଣସି ସରକାର ଚାହିଁବନି ଯେ ନିଜ ଅପୋନେଣ୍ଟକୁ ଗୋଟେ ସର୍ବସମ୍ମୁଖରେ ମାସ୍ ରାଲିରେ ଗୁଳି କରାଇଲେ ଜନମତ ଓଲଟି ତାଙ୍କ ବିପକ୍ଷରେ ଯିବ। ତେଣୁ ଏକଥା ମଧ୍ୟ ସନ୍ଦେହ କରାଯାଉଛି ଯେ ଏ ଘଟଣା ପଛରେ ଆଇଏସ୍ଆଇ ବା ସେନାର କୋଉଠି ନା କୋଉଠି ହାତ ଥାଇପାରେ। ତେଣୁ ସେ କଥା ମଧ୍ୟ ଇମ୍ରାନ ଖାନ ତାଙ୍କ ବକ୍ତବ୍ୟରେ ବା ତାଙ୍କ ପାର୍ଟି ପକ୍ଷରୁ ଯେଉଁ ବକ୍ତବ୍ୟ ଜାରି ହୋଇଛି ସେଥିରେ ମଧ୍ୟ ଏ କଥାକୁ ନେଇକି ସନ୍ଦେହ କରାଯାଇଛି। ବନ୍ଦିତା,
ବିଲକୁଲ ବହୁତ ଗୁଡ଼ିଏ ବର୍ତ୍ତମାନ ଦିଗ ସାମ୍ନାକୁ ଆସୁଛି, ଟିକେ ଅଧିକ ଆଲୋଚନା କରିବି ବିକ୍ରମ ଆପଣଙ୍କ ସହ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଆକ୍ରମଣ ହେଲା, ଗୁଳିମାଡ଼ କରାଗଲା ଇମ୍ରାନ ଖାନକୁ, ଆପଣଙ୍କୁ କ'ଣ ଲାଗୁଛି ତା ପଛରେ କ'ଣ ଅଭିସନ୍ଧି ଥାଇପାରେ, କିଏ ଏଥିରେ ସମ୍ପୃକ୍ତି କାହାର ଥାଇପାରେ ଏବଂ ଏ ପଛର କାରଣକୁ ନେଇକି ବର୍ତ୍ତମାନ ଯୋଉ ଅନୁଶୀଳନ କରାଯାଉଛି ତାହା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେତେବେଳେ କୌଣସି ପଲିଟିକାଲ ଲିଡର ପାକିସ୍ତାନରେ ପପୁଲାରିଟିର ଶୀର୍ଷରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ ଏଲିମିନେଟ କରିବା ପାଇଁ ବହୁତ ପ୍ରକାରର ଫୋର୍ସେସ୍ ଚେଷ୍ଟା କରନ୍ତି। ଆମେ 1947 ପରଠୁ ଦେଖି ଆସୁଛୁ। ଇନଫ୍ୟାକ୍ଟ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଗୁଳି ମାଡ଼ରେ ମଲେ, ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଫାଶୀ ଦେଇ ଦିଆଗଲା, ବେନଜିର ଭୁଟ୍ଟୋଙ୍କୁ ଏଇ ରାଲି ଏମିତି ଇମ୍ରାନ ଖାନଙ୍କ ଭଳିଆ ରାଲିରେ ଯାଉଥିବା ବେଳେ ତାଙ୍କୁ ହେଡରେ ସଟ୍ କରାହେଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଇମ୍ରାନ ଖାନ ବର୍ତ୍ତମାନ ଏଷ୍ଟାବ୍ଲିଶମେଣ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି, ପାକିସ୍ତାନର ମିଲିଟାରୀ ଯିଏକି highest decision making body ପାକିସ୍ତାନରେ, ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ଆର୍ମି ହେଡକୁ ଚ୍ୟାଲେଞ୍ଜ କରୁଛନ୍ତି, ଆଇଏସ୍ଆଇ ଯିଏକି ମୋଷ୍ଟ ନୋଟୋରିୟସ୍ ଆଉ ଇଣ୍ଟେଲିଜେନ୍ସ ବଡି ପାକିସ୍ତାନର, ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଅବଭିୟସଲି ଯୋଉଟା ଆମେ first finger of suspicion ଯାହା ଆଡକୁ ଯିବ ସେ ହଉଛନ୍ତି ଇଦର ଆର୍ମି ଅର ଆଇଏସ୍ଆଇ ବା ମୋଷ୍ଟ ପ୍ରୋବାବଲି ଆଇଏସ୍ଆଇ। ଇନଫ୍ୟାକ୍ଟ ଯଦି ଆମେ ଇମ୍ରାନ ଖାନଙ୍କର ବକ୍ତବ୍ୟ ଦେଖିବା, ଲାଷ୍ଟ କିଛି ଦିନ ଭିତରେ ସେ ପ୍ରଧାନମନ୍ତ୍ରୀ ଥିଲାବେଳେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ଅଛି ବୋଲି ଠିକ ଅଛି, ଯଦି ଏ ପଦରୁ ହଟିଯିବି ତାହେଲେ I'll be very much dangerous for many people. ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଯେମିତି ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯାଇଥିଲା, ଏଇ ପ୍ରକାର ଗୋଟେ ଆଟେମ୍ପ୍ଟ ଇମ୍ରାନ ଖାନଙ୍କୁ ନିଆଯାଇଛି ବୋଲି ମୁଁ ଭାବୁଛି। କାହିଁକି ନା ଯେତେବେଳେ ବେନଜିର ଭୁଟ୍ଟୋ ଫେରିଲେ ଇଂଲଣ୍ଡରୁ ପାକିସ୍ତାନକୁ, ସେତେବେଳେ ପରଭେଜ ମୁଶାରଫଙ୍କର ରୁଲ ଥିଲା ପାକିସ୍ତାନରେ ଏବଂ ସେତେବେଳେ ଜଣା ପଡୁଥିଲା ଯେ ବେନଜିର ଭୁଟ୍ଟୋ ଯଦି ଇଲେକ୍ସନ ହୁଏ ଇମିଡିଏଟଲି ତାହେଲେ ବେନଜିର ଭୁଟ୍ଟୋଙ୍କ ପାର୍ଟି ପାୱାରକୁ ଆସିବ।
ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍, ମୁଁ ଟିକେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସେନା ହଉ ବା ଆଇଏସ୍ଆଇ ହଉ, ଏମାନେ ଏଇଥିପାଇଁ ଇମ୍ରାନ ଖାନଙ୍କୁ ଏଲିମିନେଟ୍ କରିବା ପାଇଁ ହୁଏତ ଉଦ୍ୟମ କରିଥାଇ ପାରନ୍ତି। ଆପଣ ଭାବୁଛନ୍ତି କି? କାରଣ ସେ ବାରମ୍ବାର ଜେନେରାଲ କମର ବାଜୱାଙ୍କ ବିରୋଧରେ ସ୍ୱର ଉଠାଉଥିଲେ, ଆଉ ବର୍ତ୍ତମାନ ଗତ କିଛି ଦିନ ଧରିକି ବି ଶୁଣାଯାଉଥିଲା ଯେ ବାଜୱାଙ୍କ ବଦଳରେ ଅଲଗା ଜଣେ ଜେନେରାଲ ସେନାର କମାଣ୍ଡ ସମ୍ଭାଳିବାକୁ ଯାଉଛନ୍ତି, ତା ପୂର୍ବରୁ ବାଜୱା ଯେଉଁ ପ୍ରକାର ନିନ୍ଦିତ ହେଇ ମାନେ ହେବାକୁ ଯାଉଥିଲେ ବା ଯେଉଁ ପ୍ରକାର ତାଙ୍କର ଇମେଜ ନଷ୍ଟ ହେଉଥିଲା, ସେନାର ଯେଉଁ ପ୍ରକାର ଇମେଜ ନଷ୍ଟ ହେଉଥିଲା, ତାକୁ ସୁଧାରିବା ପାଇଁ କୌଣସି ଉପାୟରେ ସେ ଇମ୍ରାନ ଖାନକୁ ନିଜ ରାସ୍ତାରୁ ସାଇଡ୍ କରିବା ପାଇଁ ଚାହୁଁଥିଲେ ବା ହଟାଇବା ପାଇଁ ଚାହୁଁଥିଲେ କି?
ଏଇଟା ବି ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଆମେ ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମ ଯଦି ଦେଖିବା, ଆମେ ଦେଖିବା ଯେ କୌଣସି ପ୍ରକାରର କନସ୍ପିରେସି ହଉ ବା ଯେତେ ଥିଓରି ଏମର୍ଜ କରୁଛି, ଏଇଟା କେବେ ବି ପ୍ରୁଭ ହେଇନାହିଁ ଆଗରୁ, ଏବେ ବି ମଧ୍ୟ ଆଗକୁ ଭବିଷ୍ୟତରେ ପ୍ରୁଭ ହବ ନାହିଁ। ବେନଜିର ଭୁଟ୍ଟୋଙ୍କୁ କିଏ ମାରିଲା ଏ ଯାଏ ଜଣା ପଡିଲା ନାହିଁ। ଇନଫ୍ୟାକ୍ଟ ଏବେ ଯୋଉ କମର ବାଜୱା ଯୋଉ ଯାଇଥିଲେ ୟୁଏସଏ, 7-8 ଡେଜର ଗୋଟେ ଷ୍ଟେଟ ଭିଜିଟରେ ଯାଇଥିଲେ, ସେଇ ସମୟ ପରଠୁ ଆମେରିକା ଓ ପାକିସ୍ତାନ ଆର୍ମି ଭିତରେ ଗୋଟେ ନୂଆ ସମ୍ପର୍କ ପୁଣି ଯୋଡି ହେଇଯାଉଛି, ଯୋଉଟା କି ପୋଷ୍ଟ ଆଫଗାନ ଏକ୍ଜିଟ ସମୟରେ ଯୋଉଟା ଡିଷ୍ଟର୍ବ ହେଇଥିଲା। ତେଣୁ ଇମ୍ରାନ ଖାନ ଯେହେତୁ ଓପନଲି ଆମେରିକାକୁ କ୍ରିଟିସାଇଜ କରୁଛନ୍ତି ଏବଂ ସିଏ ଯୋଉ ପଦବୀରୁ ଗଲେ ସେଥିପାଇଁ ଆମେରିକାକୁ ଦାୟୀ କରୁଛନ୍ତି, ତେଣୁ ଏଠି ଗୋଟେ ଆମେରିକାନ ଆଙ୍ଗଲ ଭାୟା ବା କର୍ଟସି ପାକିସ୍ତାନ ଆର୍ମି ବା ଆଇଏସ୍ଆଇ ଏଇଟା ଗୋଟେ ହେଇଥିବାର ସମ୍ଭାବନା ଡେଫିନେଟଲି ଅଛି। ପଲିଟିକାଲ ପାର୍ଟିଜ କଥା ଯଦି ଆମେ କହିବା, ମତେ କାହିଁ ଲାଗୁନି ଯୋଉ ପଲିଟିକାଲ ପାର୍ଟି, ଯେମିତି ଆପଣଙ୍କର ମ୍ୟାଡାମ ଆଙ୍କର କହୁଥିଲେ, ଯୋଉ ପଲିଟିକାଲ ପାର୍ଟିଜ ମାନେ ଏବେ ପାୱାରରେ ଅଛନ୍ତି, ପାକିସ୍ତାନ ମୁସଲିମ ଲିଗ ହଉ ଏଟସେଟ୍ରା ଏଟସେଟ୍ରା, ସେମାନେ କେବେ ଚାହିଁବେ ନାହିଁ ଯେ ଆଜି ଡେଟ୍ରେ ଯେତିକି ପପୁଲାରିଟି ଇମ୍ରାନ ଖାନଙ୍କର ଅଛି ତାଙ୍କୁ ଆହୁରି ସିମ୍ପାଥି ଭୋଟ ମିଳୁ ବା ଆଗକୁ ଇଲେକ୍ସନ ହେଲେ ସେ ତାଙ୍କ ପାର୍ଟି ଆହୁରି ଅଧିକ ଭୋଟ ପାଇ ଜିତିବାର ସମ୍ଭାବନା ରହୁ। ତେଣୁ ମତେ ଲାଗୁଛି ଏମିତି ଗୋଟେ ଏଲିମିନେସନ ପ୍ରୋସେସ ପାକିସ୍ତାନରେ କିଛି ଅଜଣା ନୁହେଁ। ତା ଛଡା ଆମେ ଯୋଉ ପାକିସ୍ତାନରେ ଯୋଉ ବିଭିନ୍ନ ପ୍ରକାର ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଯୋଉ ଡିପ୍ ଷ୍ଟେଟ୍ ଏଜେନ୍ସି ଅଛନ୍ତି, ଟେରରିଷ୍ଟ ଅର୍ଗାନାଇଜେସନ ସବୁ ଅଛି, ସେମାନଙ୍କ ସାହାଯ୍ୟ ନେଇ ଡେଫିନେଟଲି କେହି ଗୋଟେ ସେମିତି ଆଟେମ୍ପ୍ଟ ନେଇଥାଇପାରେ।
ସାର୍, ଇମ୍ରାନ ଖାନଙ୍କର ଯେଉଁ ପୂର୍ବତନ ପତ୍ନୀ, ସିଏ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି ଯେ ଯେଉଁ ଇମ୍ରାନ ଖାନକୁ ବର୍ତ୍ତମାନ ଯେଉଁ ଆଟେମ୍ପ୍ଟ ନିଆଗଲା, ୟା ପଛରେ ପିଟିଆଇର କିଛି ନେତାଙ୍କର ହାତ ଅଛି, କାରଣ ପିଟିଆଇ ତାଙ୍କ ବ୍ୟବସ୍ଥା, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଜାଣିଶୁଣି ଢିଲା ରଖିଥିଲା, ଯେଉଁଥିପାଇଁ ଏ ପ୍ରକାର କାଣ୍ଡ ଘଟିଲା ଏବଂ ଇମ୍ରାନ ଖାନ ସବୁ ଜାଣିଶୁଣି କରେଇଛନ୍ତି ବୋଲି।
ଦେଖନ୍ତୁ ଆଜ୍ଞା, ପାକିସ୍ତାନରେ ଆମେ ଯଦି ସୁରକ୍ଷା ବ୍ୟବସ୍ଥା ବୋଲି କହିବା, ବ୍ୟବସ୍ଥା ହିଁ କିଛି ନାହିଁ। ପାକିସ୍ତାନ କଣ୍ଟ୍ରିରେ ସବୁ ଅବ୍ୟବସ୍ଥା। ଆପଣ ନିଜେ ଦେଖିଛନ୍ତି ଯେ ପରଭେଜ ମୁଶାରଫ ପ୍ରେସିଡେଣ୍ଟ ଥିଲେ, ଆର୍ମି ଚିଫ ମଧ୍ୟ ଥିଲେ, ସେତେବେଳେ ପରଭେଜ ମୁଶାରଫଙ୍କର ସିକ୍ୟୁରିଟି ଏମିତି ଥିଲା, ତାଙ୍କର କାଭାଲକେଡ ତିନିଟା ରୁଟରେ ଯାଉଥିଲା, ମାନେ କୋଉ ରୁଟରେ ପରଭେଜ ମୁଶାରଫ ଯାଉଛନ୍ତି ତାହା ବି ଜାଣି ହବନି। ଏତେ ଲମ୍ବା କାଭାଲକେଡ, ଏତେ ଟପ୍ ମୋଷ୍ଟ ସିକ୍ୟୁରିଟି ଥାଇକି ବି ତାଙ୍କ ଉପରେ ଆମ୍ବୁଶ କରାହେଇଥିଲା ଦି ଦି ଥର, ଯଦିଓ ସେ ବଞ୍ଚିଗଲେ। ତେଣୁ ପାକିସ୍ତାନରେ ଯୋଉ ବ୍ୟବସ୍ଥା, ଆପଣ ଯୋଉ ସିକ୍ୟୁରିଟି କଥା କହୁଛନ୍ତି, ଆବସୋଲ୍ୟୁଟ ସିକ୍ୟୁରିଟି, ଆବସୋଲ୍ୟୁଟ ସିକ୍ୟୁରିଟି କୌଣସି ନେତାଙ୍କୁ ପାକିସ୍ତାନରେ ଦେବା ଏତେ ସହଜ ନୁହେଁ। ପାକିସ୍ତାନରେ ଯୋଉ ପ୍ରକାର ସବୁ ଘରେ ଘରେ କାଲାସନିକୋଭ, ଘରେ ଘରେ AK-47, ଏ ଯୋଉ they are trigger happy people. ପାକିସ୍ତାନରେ ସମସ୍ତଙ୍କ ହାତରେ ବନ୍ଧୁକ, ସମସ୍ତଙ୍କ ହାତରେ ମାଉଜର, ସମସ୍ତଙ୍କ ହାତରେ ଦେଶୀ ବନ୍ଧୁକ। AK-47 ର ବ୍ୟାପକ ସମ୍ପ୍ରସାରଣ ହେଇଛି ପାକିସ୍ତାନରେ। ତେଣୁ ସେଇ ପ୍ରକାର ଗୋଟେ ଟେରରିଷ୍ଟ ଷ୍ଟେଟ, ଯିଏକି ଟେରରିଷ୍ଟ ମାନଙ୍କୁ ବିଭିନ୍ନ ପ୍ରକାର କାମରେ ୟୁଜ କରୁଛି, ବିଭିନ୍ନ agency they are acting at cross purposes to each other. ତେଣୁ କିଏ କଣ ଏକ୍ଜାକ୍ଟଲି ନେଇଛି ଏକଥା ଆପଣ ଦେଖିବେ next 1 month, 2 month, 3 month ଭିତରେ ମଧ୍ୟ ବାହାରି ପାରିବ ନାହିଁ। ଯଦି ଇମ୍ରାନ ଖାନ ନିଜେ ବି ସରକାରକୁ ଫେରନ୍ତି, ସିଏ ବି ଇନଭେଷ୍ଟିଗେସନ କରିକି ଏହାର ସତ୍ୟାସତ୍ୟ ବାହାର କରିପାରିବେ ନାହିଁ।
ତାହେଲେ ୟା ପରେ କ'ଣ ରହିବ ଡକ୍ଟର ସାହୁ?
ଏମିତିଆ
ନେକ୍ସଟ ଯଦି ଦେଖିବା, ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ ରହିବ କିମ୍ବା ନେକ୍ସଟ କ'ଣ ଆମେ ଆଶା କରିବା ଏଥିରୁ?
ଦେଖନ୍ତୁ, ଇମ୍ରାନ ଖାନକୁ ବ୍ୟାନ୍ କରାହେଇଛି, ଇଲେକ୍ସନ ଲଢି ପାରିବେ ନାହିଁ, ତାଙ୍କୁ ଅଯୋଗ୍ୟ ଘୋଷିତ କରାହେଇଛି, ଯଦିଓ ସେ ଅପିଲରେ ଯାଇଛନ୍ତି ହାଇକୋର୍ଟକୁ ଆଉ ତାପରେ ଚାନ୍ସ ସୁପ୍ରିମକୋର୍ଟକୁ ଯିବା ପାଇଁ।
ନିହାତି
କିନ୍ତୁ ସେଇଟା ଗୋଟେ କାରଣ। ଇମ୍ରାନ ଖାନଙ୍କର ପପୁଲାରିଟି ଯୋଉ ବଢୁଛି, ତାଙ୍କ ଫଲୋଅର୍ସ ମାନେ ତାଙ୍କ ଯୋଉ 21st ସେଞ୍ଚୁରୀର ନ୍ୟୁ ପ୍ରଫେଟ ମହମ୍ମଦ ବୋଲି କହୁଛନ୍ତି, ଏସବୁ କଣ୍ଟେକ୍ସଟ ଆଖି ଆଗରେ ଦେଖିଲେ ତାଙ୍କର ପପୁଲାରିଟି ବର୍ତ୍ତମାନ ବହୁତ ଅଧିକ। ଏବେ ଯଦି ଇମିଡିଏଟଲି ଇଲେକ୍ସନ ହୁଏ, ତାହେଲେ ବୋଧେ ଇମ୍ରାନ ଖାନ ଜିତିବାର ସମ୍ଭାବନା ଯଥେଷ୍ଟ ଅଛି, କାହିଁକିନା ଲାଷ୍ଟ ଯୋଉ ବାଇ ଇଲେକ୍ସନ ଗଲା କିଛି ଦିନ ତଳେ, ଆମେ ଦେଖିଲେ 8ରୁ 6ଟା ସିଟ୍ ପିଟିଆଇ ଜିତିଲା।
ଆଜ୍ଞା।
ତେଣୁ ଇଣ୍ଟରନାଲ ସିକ୍ୟୁରିଟି ବା ଇନଫ୍ୟାକ୍ଟ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ସରକାର, ତାଙ୍କର ଯୋଉ ପଞ୍ଜାବରେ ଯୋଉଠି ତାଙ୍କ ସରକାର ଅଛି ପିଟିଆଇ ର, ସେଇଠି ଏ କଥାଟା ହେଇଛି। ତେଣୁ ସେଥିପାଇଁ ମତେ ଲାଗୁଛି ଯେ ପିଟିଆଇ ସରକାର ଥାଇକି ତାଙ୍କୁ ଡେଫିନେଟଲି ତାଙ୍କର ଦଳର ସରକାର, ମାନେ ପାକିସ୍ତାନର ଇମ୍ରାନ ଖାନ ଏକ୍ସ ପ୍ରାଇମ ମିନିଷ୍ଟର, ତାଙ୍କ ଦଳର ଏକ୍ସ ପ୍ରାଇମ ମିନିଷ୍ଟର ମାନେ ସେ ତାଙ୍କୁ ଟପ୍ ମୋଷ୍ଟ ସିକ୍ୟୁରିଟି ଦେଇଥିବେ। ତାପରେ ବି ଯଦି ସିକ୍ୟୁରିଟି ଲାପ୍ସ ହଉଛି, ତାହେଲେ ଆମେ କହିପାରିବା ଯେ ପାକିସ୍ତାନରେ ଏଗୁଡ଼ା ବହୁତ କମନ ଏବଂ ଆଗରୁ ଏମିତି ଅନେକ ଥର ହେଇଛି। ତେଣୁ ବର୍ତ୍ତମାନ ଆଗକୁ ଇମ୍ରାନ ଖାନ ତାଙ୍କର ଯୋଉ ପଲିଟିକାଲ ମୁଭମେଣ୍ଟକୁ କୋଉ ଡାଇରେକ୍ସନରେ ନଉଛନ୍ତି, ଯେମିତି ଆପଣ ଦେଖିଲେ ଆଗକୁ ଏମିତି ହେଇପାରେ, ମାର୍ଶାଲ ଲ ବି ହେଇପାରେ। ଯୋଉ ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଡିସମିସ୍ କରି ଯିଏ ନୂଆ ଆର୍ମି ଚିଫ ହେବେ ବା ବାଜୱା ନିଜେ ବି ଏକ୍ସଟେନସନ କରିଦେଇ ପାରନ୍ତି, ମାର୍ଶାଲ ଲ ଲାଗୁ କରିକି ନିଜକୁ ନିଜେ ଏକ୍ସଟେନସନ କରିଦେଇ ପାରିବେ ତାଙ୍କ ନିଜ ପଦବୀକୁ। ଏମିତି ବହୁତ ପ୍ରକାର ପୋଟେନ୍ସିଆଲ ପସିବିଲିଟି ଅଛି, ଯୋଉଟାକୁ କି ଆମେ ଭେରି ଇଜିଲି ଗେସ୍ କରିପାରିବା। ପାକିସ୍ତାନର ଭବିଷ୍ୟତ ଆଜିଠୁ ଆଗକୁ ଡେଫିନେଟଲି ଭଲ ଦେଖାଯାଉ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଯେଉଁ କଥା ଡକ୍ଟର ସାହୁ ବର୍ତ୍ତମାନ କହୁଥିଲେ, ଯଦି ପ୍ରକୃତରେ ସେ ଅଞ୍ଚଳର ସ୍ଥିତି ଦେଖିବା କିମ୍ବା ସେ ଦେଶର ସ୍ଥିତି ଦେଖିବା, ଗୋଟିଏ କଥା ତ ସିଓର, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ଘଟିଲାଣି ପାକିସ୍ତାନରେ, ପାକିସ୍ତାନରେ କିଛି ବି ସମ୍ଭବ, ସବୁ କିଛି ସେ ତା ଭିତରେ ଅନିଶ୍ଚିତ, ରାଜନୈତିକ ମାହୋଲଠୁ ଆରମ୍ଭ କରିକି ଆପଣଙ୍କର ପ୍ରତ୍ୟେକଟି ଆକ୍ଟିଭିଟି।
ନିଶ୍ଚିତ ଦେଖନ୍ତୁ, ପାକିସ୍ତାନରେ ଯେଉଁ ଗତ କିଛି ଦିନର ଯଦି ଅବସ୍ଥା କଥା ଆମେ ଦେଖିବା, ମୁଖ୍ୟତଃ ଯଦି ଅର୍ଥନୈତିକ କଥା ଦେଖିବା, ଅର୍ଥନୈତିକ ଦୃଷ୍ଟିରୁ ଏହା ଏଭଳି ଭାବରେ ଦୁର୍ବଳ ଅବସ୍ଥାରେ ପହଞ୍ଚି ଯାଇଛି ଯେ ବର୍ତ୍ତମାନ ରାଜନୈତିକ ହଟଚମଟ ହିଁ ଲୋକଙ୍କ ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେଇପାରିବ। ଯଦି ସେ କଥା ନ ହୁଏ, ତାହେଲେ ଗତ ବନ୍ୟାରେ ଯେଉଁ ସ୍ଥିତି ହେଇଛି ଏବଂ ତା ପୂର୍ବରୁ ଯାହା ଯେଉଁ ପ୍ରକାର ମୁଦ୍ରାସ୍ଫୀତି ରହିଥିଲା ଏବଂ ଅନ୍ୟ ଅର୍ଥନୈତିକ ସ୍ଥିତି ଦେଖିବା, ତାହେଲେ ସେଠି ଇଣ୍ଟରନାଲ ବିଦ୍ରୋହ ବା ଗୃହଯୁଦ୍ଧ ଭଳିଆ ସ୍ଥିତି ଯେ ଶୀଘ୍ର ସୃଷ୍ଟି ନ ହେବ, ଏକଥା କେହି କହିପାରିବେନି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଆଇନ ଶୃଙ୍ଖଳା ସ୍ଥିତି ଯାହା ଏବଂ ଅର୍ଥନୈତିକ ସ୍ଥିତି ଯାହା, ତେଣୁ ମୋଟାମୋଟି ଏଠି ପାକିସ୍ତାନ ଗୋଟେ ଯେଉଁଟା ସାର୍ କହୁଥିଲେ ଯେ ପାକିସ୍ତାନରେ କ'ଣ ହେବ ତାହା ଆଗକୁ କୁହାଯାଇପାରିବନି, ଏ ସମ୍ପର୍କରେ ଏବେଠାରୁ ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟକର। କିନ୍ତୁ ଏକଥା ନିଶ୍ଚିତ ଯେ ପାକିସ୍ତାନର ଅବସ୍ଥା ଆଗକୁ ଭଲ ନାହିଁ, ଏହା ସମସ୍ତଙ୍କୁ ଜଣାଅଛି।
ଆଚ୍ଛା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ ଇମ୍ରାନ ଖାନ ଗୁଳିମାଡ଼ ପରେ ଆଜି 4:30ରେ ଗୋଟେ ପ୍ରେସମିଟ୍ କରିବାକୁ ଯାଉଛନ୍ତି। ଆମେ ସେଥିରୁ କ'ଣ ଅନୁମାନ କରିବା? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଅଭିଯୋଗ ଥିଲା ସେନା ମୁଖ୍ୟଙ୍କ ବିରୋଧରେ ହେଉ କିମ୍ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ହେଉ, ଗୃହମନ୍ତ୍ରୀଙ୍କ ବିରୋଧରେ ହେଉ, ଏ ସବୁ ଅଭିଯୋଗ ନେଇ ଟିକେ ଏଲାବୋରେଟଲି ସାମ୍ନାକୁ ଆସିବ ନା ଆଇଏସ୍ଆଇ ବିରୋଧରେ ଆସିବ?
ନା, ଦେଖନ୍ତୁ, ଏକଥା ଇମ୍ରାନ ଖାନଙ୍କର ମତ କ'ଣ, ଗତକାଲି ତାଙ୍କର ଯେଉଁ ରାଜନୈତିକ ଦଳ ପିଟିଆଇ ଅଛି ତାର ଯେଉଁ ଘୋଷଣାରୁ ହିଁ ଜଣାପଡ଼ିଛି, ତାଙ୍କର ବକ୍ତବ୍ୟରୁ ହିଁ ଜଣାପଡ଼ିଛି। ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ମାନେ ଦାୟୀ, ପ୍ରଧାନମନ୍ତ୍ରୀ ଦାୟୀ, ଗୃହମନ୍ତ୍ରୀ ଦାୟୀ ଏବଂ ସେନା ମୁଖ୍ୟ ଦାୟୀ। ସେ ଚାହିଁଥିଲେ କେବଳ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ରଖିଥାଇ ପାରନ୍ତେ, ସେ ଜାଣିଶୁଣି ସେନା ମୁଖ୍ୟଙ୍କୁ ଏଥିରେ ରଖିଛନ୍ତି ଯେ ସୋ that ସେ ଭଲ ଭାବରେ ଜାଣିଛନ୍ତି ଯେ ବିନା ସେନାର ସହଯୋଗରେ, ସେନାର କୌଣସି ହସ୍ତକ୍ଷେପ ବିନା ବା ସେନାର କୌଣସି ୟା ପଛର ବ୍ୟାକିଂ ବିନା ଏ କାମ ସମ୍ଭବ ନୁହେଁ, ସହଜ ବି ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଇମ୍ରାନ ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ସେ ପଛକୁ ହଟିବେ ନାହିଁ, ସେ ଲଢ଼େଇ ଜାରି ରଖିବେ। ଅର୍ଥାତ୍ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି କ୍ଷମତାରେ ପରିବର୍ତ୍ତନ ହେଉ, ପାକିସ୍ତାନରେ ସରକାରର ପରିବର୍ତ୍ତନ ହେଉ ଏବଂ ପୁଣି ଥରେ ନିର୍ବାଚନ କରାଯାଉ, ସେଇ ଲକ୍ଷ୍ୟ ପ୍ରାପ୍ତି ହେବା ପର୍ଯ୍ୟନ୍ତ ସେ ନିଜର ରାଜନୈତିକ ଅଭିଯାନକୁ ଜାରି ରଖିବେ। ଏବଂ ସେ ଯେଉଁ ଆଜାଦି ମାର୍ଚ୍ଚ ଯେଉଁ ଲଗେଇ ରଖିଛନ୍ତି, ସେ ଆଜାଦି ମାର୍ଚ୍ଚ ବୋଧେ ନିଶ୍ଚିତ ଆଗକୁ ରହିବ, ସେ କଥା ହୁଏତ ଆଜି ଘୋଷଣା କରିପାରନ୍ତି।
ଜାରି ରଖିବେ। ହଁ, ନିହାତି ହୁଏତ ସେ ନେଇକି ଅଧିକା ଆଜି କହିପାରନ୍ତି ଇମ୍ରାନ ଖାନ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଆପଣ ସ୍କ୍ରିନରେ ଯେଉଁ କଥା ବର୍ତ୍ତମାନ ଦେଖୁଛନ୍ତି, ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଇମ୍ରାନକୁ ଗୁଳିମାଡ଼ କରାଯାଇଥିଲା ସେ ସମୟର ଦୃଶ୍ୟ ଦେଖାଉଛୁ, ତା ସହିତ ଆଜିର ଦୃଶ୍ୟ ଦେଖାଉଛୁ। ବିଶେଷ କିଛି ପରିବର୍ତ୍ତନ ନାହିଁ, ସେମିତି ଅଶାନ୍ତ ରହିଛି ପାକିସ୍ତାନ। ଏବଂ ଆଜି ବିଶେଷ କରି ଇସଲାମାବାଦକୁ ସିଲ୍ କରାଯାଇଛି। ଲୋକମାନଙ୍କର ଚଳପ୍ରଚଳକୁ ବର୍ତ୍ତମାନ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ମଧ୍ୟ କରାଯାଉଛି, କେମିତି କ'ଣ ପୁରା ଘଟଣା ଘଟିଲା। ସେ ଅଞ୍ଚଳକୁ ସିଲ୍ କରାଯାଇଛି, ପୁରା ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀ ଭିତରେ ରଖାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ସୃଷ୍ଟି ହୁଏ ତା ଉପରେ ବିଶେଷ ଭାବରେ ଆଜି ଫୋକସ୍ ରଖାଯାଉଛି।